ଧରାବତରଣ କରିଛନ୍ତି ମା ଦୁର୍ଗା। ଚାରିଆଡ଼େ ପାର୍ବଣ ପରିବେଶ। ଆଜି ପୀଠରେ ମାଙ୍କ ମହାଷ୍ଟମୀ ଓ ମଣ୍ଡପରେ ସପ୍ତମୀ। ଧରାବତରଣ କରିଛନ୍ତି ମା ଦୁର୍ଗା। ଆଜି ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ଗତକାଲି ଷଷ୍ଠୀରେ ମାଙ୍କ ବିଲ୍ୱବରଣ କରାଯାଇଥିଲା। ଆଜି ଚକ୍ଷୁଦାନ କରାଯିବ। ଏପଟେ ପୀଠରେ ମାଙ୍କର ମହାଷ୍ଟମୀ ପୂଜା ଚାଲିଛି। ବେଦମନ୍ତ୍ର ପାଠରେ କମ୍ପୁଛି ପରିବେଶ। ହେଲେ କରୋନା କଟକଣା ପାଇଁ ପୀଠରେ ମାଙ୍କର ନବରାତ୍ର ପୂଜା ସହ ଚାଲିଛି ଷୋଡ଼ଶ ପୂଜା। ଆଜି ମା କଟକ ଚଣ୍ଡୀ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାତି 9:30 ପରେ କାଳୀ ବେଶରେ ଦର୍ଶନ ଦେବେ। ଗତକାଲି ବଗଳାମୁଖୀ ବେଶରେ ଦର୍ଶନ ଦେଇଥିଲେ ମା। ତେବେ ଆଜି ହେଉଛି ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା ଏବଂ ମଣ୍ଡପରେ ମାଙ୍କର ସପ୍ତମୀ ପୂଜା। ସେଥିପାଇଁ ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। କୋଭିଡ କଟକଣାକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ କଟକରେ ବେଶ ଧୁମଧାମରେ ଚାଲିଛି ପୂଜା। କିନ୍ତୁ ସବୁ କୋଭିଡ କଟକଣା ଭିତରେ ମା କଟକ ଚଣ୍ଡୀ ଆଜି କାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ବଗଳାମୁଖୀ ବେଶରେ ଦର୍ଶନ ଦେଇଥିଲେ। ଆଜି ରାତି 9ଟା ପରେ ମା କଟକ ଚଣ୍ଡୀ ଭକ୍ତଙ୍କୁ କାଳୀ ବେଶରେ ଦର୍ଶନ ଦେବେ। ତେବେ ପୀଠରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଛି ଏବଂ ମଣ୍ଡପରେ ଆଜି ମାଙ୍କର ସପ୍ତମୀ ପୂଜା। ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ଆଜି ମାଙ୍କର ଚକ୍ଷୁଦାନ କରାଯିବ। ବିଲ୍ୱବରଣ ସରିଛି ଏବଂ ଆଜି ମାଙ୍କର ଚକ୍ଷୁଦାନ କରାଯିବ। ସପ୍ତମୀ ପୂଜା ଦିନ ମାଙ୍କର ଚକ୍ଷୁଦାନ କରାଯିବାର ପରମ୍ପରା ରହିଛି। ସେଥିପାଇଁ ଆଜି ରୀତିନୀତିରେ ସମସ୍ତ ପୂଜାର୍ଚ୍ଚନା କରାଯାଉଛି। ଆଜି ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା। ଗତକାଲି ଷଷ୍ଠୀରେ ମାଙ୍କର ବିଲ୍ୱବରଣ କରାଯାଇଥିଲା। ଆଜି ସପ୍ତମୀରେ ମାଙ୍କର ଚକ୍ଷୁଦାନ କରାଯିବ। ଏପଟେ ପୀଠରେ ମାଙ୍କର ମହାଷ୍ଟମୀ ପୂଜା ଚାଲିଛି। ବେଦମନ୍ତ୍ର ପାଠରେ କମ୍ପୁଛି ପରିବେଶ। ପୁରାପୁରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କଟକରେ କିଭଳି ରହିଛି ପୂଜା ମାହୋଲ, ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କଟକରେ ଦୁର୍ଗା ପୂଜାର ଅଲଗା ବିଶେଷତ୍ୱ ରହିଛି। ଏଥର ଯଦିବା କୋଭିଡ କଟକଣା ରହିଛି, ତା ସତ୍ତ୍ୱେ ପୂଜା ମାହୋଲ କିଭଳି ରହିଛି? ଆଜି ମଣ୍ଡପରେ ମାଙ୍କର ସପ୍ତମୀ ପୂଜା, ଚକ୍ଷୁଦାନ କେତେବେଳେ କରାଯିବ, କିଭଳି ରହିଛି ପୁରାପୁରି ପୂଜାର ମାହୋଲ?
ନିଶ୍ଚିତ ଭାବରେ ଏଲିନା, ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ତ ମାଙ୍କର ସପ୍ତମୀ ପୂଜା ଆଜି ସମସ୍ତ ମଣ୍ଡପ ମାନଙ୍କରେ ଜାରି ରହିଛି। ଆଉ ଯାହା ସୂଚନା ମିଳୁଛି କି ସମସ୍ତ ପୂଜା କମିଟି ମାନେ ତାଙ୍କର ଘଟ ପୂଜା କରିକି ଆସିଛନ୍ତି। ଆଉ କିଛି ସମୟ ମଧ୍ୟରେ ମାଙ୍କର ଚକ୍ଷୁଦାନ ପ୍ରକ୍ରିୟା ଆରମ୍ଭ କରାଯିବ। ବର୍ତ୍ତମାନ ଆମେ ଅଛୁ ସାନ୍ତ ସାହି ପୂଜା କମିଟିରେ। ତ ସିଧାସଳଖ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସାନ୍ତ ସାହି ପୂଜା କମିଟିର ଚିତ୍ର ରହିଛି। ଯେତେବେଳେ ଘଟ ପୂଜା ହେବା ପାଇଁ ଯାଇଥିଲା, ପୂଜା ହେଇକି ଆସିବା ପରେ ଆଉ କିଛି ସମୟ ଯେବେ ଭୂମି ପୂଜା, ଗୁରୁ ପୂଜା ଏବଂ ବିଭିନ୍ନ ପୂଜା ରହିଛି, ପୂଜା କାମ ସରିଲା ପରେ ତାପରେ ମାଙ୍କର ଚକ୍ଷୁଦାନ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଯଦି କହିବା, ଆଉ କିଛି ସମୟର ଅପେକ୍ଷା ରହିଛି। ଯାହା ନନାଙ୍କ ସହିତ ଆଲୋଚନା କରୁଥିଲା, ଆଉ କିଛି ସମୟ ମଧ୍ୟରେ ଯେଉଁ ଚକ୍ଷୁଦାନ ପ୍ରକ୍ରିୟା ଆରମ୍ଭ କରାଯିବ। ତ ଆଜ୍ଞା ନନା, କ'ଣ କହିବେ, କେମିତି କ'ଣ ପୂଜାର ପ୍ରସ୍ତୁତି ରହିଛି, ଆଉ ଯେଉଁପରି ସପ୍ତମୀ ପୂଜା ରହିଛି, ଆଉ ମାଙ୍କର ଚକ୍ଷୁଦାନ ପ୍ରକ୍ରିୟା କେତେବେଳେ ଆରମ୍ଭ କରାଯିବ?
ଆମ ସକାଳେ 7:15ରୁ 9:36 ମଧ୍ୟେ ମାଙ୍କର ନବପତ୍ରିକା ପ୍ରବେଶ ହେଲା। ତାପରେ ମା ସାହି ଭିତରୁ ଗୋପାଳ ଆସିଲେ, ମଦନମୋହନ ଏଠି ଉପସ୍ଥିତ ହେଲେ, ରୁଦ୍ର ଆସିଲେ। ତା ବର୍ତ୍ତମାନ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ପିତୃମାତୃ ପୂଜା, ଗ୍ରାମଦେବୀ ପୂଜା, ଗାଈ ପୂଜା, ସ୍ପେସିଫିକ୍ ଗୋ ପୂଜା ହେବ। ତାପରେ କଳସ ଆଦି ପୂଜା, ବ୍ରହ୍ମା ସାବିତ୍ରୀ ମଣ୍ଡଳ ଆଦି ପୂଜା, ତାପରେ ମାଙ୍କର ଚକ୍ଷୁ ଦାନ ପ୍ରବେଶ।
ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା ମିଳୁଛି କି ଚକ୍ଷୁଦାନ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି କୋଭିଡ କଟକଣା ଭିତରେ ନନା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କେମିତି କ'ଣ ଚିତ୍ର ରହିଛି ଆଉ ପୂଜା କମିଟି ଭିତରେ କେମିତି କ'ଣ ପ୍ରସ୍ତୁତି ରହିଛି କୋଭିଡ ସ୍ଥିତି ଦେଖିକି?
କୋଭିଡ ସ୍ଥିତିରେ ତ ଆମେ ଯେଉଁଠି 6-7 ଜଣ ନନା ରହୁ, ସେଇଠି 4 ଜଣ ନନା ରଖିତେ ସାର୍। ଆଉ ସହଯୋଗୀ ଯେଉଁଠି 4-5 ଜଣ ଥାଆନ୍ତି, ସେଇଠି ଜଣେ 2 ଜଣ ସହଯୋଗୀ। ସବୁ 6 7 7 8 ଜଣ ଆମେ ଏଠି ଉପସ୍ଥିତ ଅଛୁ।
ଗୋଟେ ଦୁଃଖ ଆସୁଥିବ?
ବହୁତ ଦୁଃଖ ଆସୁଛି, ମାନେ ଅନ୍ୟମାନେ କେହି ମାଆଙ୍କୁ ମାନେ ଦର୍ଶନ କରିପାରୁନାହାନ୍ତି, ଆଉ ଆମେ ଠିକରେ କାମ ବି କରିପାରୁନୁ।
ନିଶ୍ଚିତ ଭାବରେ ଏଲିନା, ଗୋଟେ ମନରେ ଗୋଟେ ଦୁଃଖ ଆସୁଛି, କାରଣ ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି, ଚାରିପାର୍ଶ୍ୱ ବନ୍ଦ ରହିଛି। ତ।
ଆପଣ ଯେଉଁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି, କାରଣ ଯେଉଁପରି ଭାବରେ ପୂଜାର୍ଚ୍ଚନା ଜାରି ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେମିତି ନନା କହୁଥିଲେ କି ଚକ୍ଷୁଦାନ ପ୍ରକ୍ରିୟା ଆରମ୍ଭ କରାଯିବ, କାରଣ ଏବେ ବିଭିନ୍ନ ପୂଜା ଚାଲିଛି, ଗୁରୁ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ସମସ୍ତ ପୂଜା ବର୍ତ୍ତମାନ ଜାରି ରହିଛି ଏବଂ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖି
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ବିଭିନ୍ନ ପ୍ରକାର ପୂଜା ବର୍ତ୍ତମାନ ଚାଲିଛି। ସବୁ ରୀତିନୀତିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆଉ କିଛି ସମୟ ପରେ ଚକ୍ଷୁଦାନ କରାଯିବ। ଆହୁରି ଅଧିକ ଆଲୋଚନା କରିବା ଦେବାଶିଷ, ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ। କିନ୍ତୁ କୋଲକାତାରେ ମଧ୍ୟ ମା ଦୁର୍ଗାଙ୍କର ଆବାହନ ଜୋରସୋରରେ କରାଯାଉଛି। ଦକ୍ଷିଣ କୋଲକାତାର 66 ପଲ୍ଲୀ ଦୁର୍ଗା ପୂଜାକୁ ନେଇ ଚର୍ଚ୍ଚା ତୁଙ୍ଗରେ। ଭାରତବର୍ଷରେ ଏହା ପ୍ରଥମ, ଯେଉଁଠିକି ପ୍ରଥମ ଥର ପାଇଁ ମହିଳା ପୁରୋହିତ ଦୁର୍ଗା ପୂଜା କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, 66 ପଲ୍ଲୀ ଦୁର୍ଗା ମଣ୍ଡପକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, କାରଣ ମହିଳା ପୁରୋହିତ ସେଠାରେ ପୂଜାର୍ଚ୍ଚନା କରୁଛନ୍ତି। କିଭଳି ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା?
66 ପଲ୍ଲୀ ଯେଉଁଠିକି ମହିଳା ପୂଜକମାନେ କେବଳ ପୂଜା କରୁଛନ୍ତି ଏବଂ ଯାହାକୁ ନେଇ କେବଳ ପଶ୍ଚିମବଙ୍ଗ ନୁହେଁ, ସମଗ୍ର ଭାରତ ବର୍ଷରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ମହିଳାମାନେ ନବପତ୍ରିକା ପାଠ କରୁଥିଲେ, ପୂଜା କରୁଥିଲେ, ଗୋ ପୂଜା କରୁଥିଲେ ଏବଂ ଦୁର୍ଗା ପୂଜାର ଯଥାଯଥ ବିଧି ସେମାନେ ପ୍ରତିପାଦିତ କରୁଥିଲେ। ସେମାନଙ୍କର ମହିଳା ପୂଜକ ମାନଙ୍କର ବକ୍ତବ୍ୟ ଥିଲା ଯେ କେବଳ ମହିଳାମାନେ କେବଳ ଫୁଲ ଗୁନ୍ଥିବେ ନାହିଁ ବା ଦେବୀ ମୃଣ୍ମୟ ମୂର୍ତ୍ତି ତିଆରି କରିବେ ନାହିଁ ବା ପୂଜା କାର୍ଯ୍ୟରେ ସହଯୋଗ କରିବେ ନାହିଁ, ସେମାନେ ମଧ୍ୟ ପୁରୁଷ ପୁରୋହିତଙ୍କ ଭଳି ସେମାନେ ମଧ୍ୟ ପୂଜା ପାଠ କରିବେ, ଚଣ୍ଡୀପାଠ କରିବେ ଏବଂ ସମସ୍ତ ବିଧି ସେମାନେ ପାଳନ କରିବାକୁ ପ୍ରସ୍ତୁତ ଅଛନ୍ତି। ଆମେ ଦେଖିବାକୁ ପାଉଥିଲେ ଯେ ଅଭୂତପୂର୍ବ ଚଣ୍ଡୀପାଠ କରୁଥିଲେ ଏବଂ ମହିଳାମାନେ ପୂଜା ପାଠ କରୁଥିଲେ। ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ 66 ପୂଜା କମିଟିର ପ୍ରମୁଖ ବ୍ୟକ୍ତିମାନେ, ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି ଏବଂ ଯେଉଁମାନଙ୍କ ନେତୃତ୍ୱରେ ଏଇ ନୂତନ ରୂପ ଧାରଣ କରିଛି ପୂଜା କମିଟି। ଆମେ ତାଙ୍କ କଲଚରାଲ ସେକ୍ରେଟାରୀ, ଆମେ ତାଙ୍କୁ ପଚାରିବା ଯେ ସେ କଣ କରୁଛି। ଆପଣ କି ବୋଲୁଥିଲେ?
ନିଶ୍ଚିତ ରୂପେ ପ୍ରମୋଦ, ଆମେ ଦେଖିପାରୁଛୁ ଚିତ୍ର କେଉଁଭଳି ଭାବରେ ମହିଳା ପୂଜକମାନେ 66 ପଲ୍ଲୀ ଦୁର୍ଗା ମଣ୍ଡପରେ ପୂଜା କରୁଛନ୍ତି ଏବଂ ଖୁବ୍ ସୁନ୍ଦର ଚଣ୍ଡୀ ପାଠ ମଧ୍ୟ କରୁଛନ୍ତି, ଯେମିତି ଆପଣ ସୂଚନା ଦେଉଛନ୍ତି। ଫେରିବି ଆପଣଙ୍କ ନିକଟକୁ, ଲଗାତାର ଆମ ସହିତ କଟକରୁ ଆମର ରିପୋର୍ଟର ଦେବାଶିଷ ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଉ କିଛି ସମୟ ପୂର୍ବରୁ ଯେମିତି ଆପଣ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ଆଉ କିଛି ସମୟ ପରେ ଚକ୍ଷୁ ଦାନ କରାଯିବ। କୋଭିଡ କଟକଣା ରହିଛି ସତ, କିନ୍ତୁ ଭକ୍ତମାନଙ୍କ ଭିତରେ ଉତ୍ସାହ ସେତିକି ରହିଛି ନା ଉତ୍ସାହର ବି ଭଟ୍ଟା ପଡ଼ିଛି? ଦେବାଶିଷ।
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯଦି କହିବା ଯେଉଁପରି ଭାବରେ ସରକାର ନିଷ୍ପତ୍ତି ନେଇଥିଲେ କି ଚାରିପାର୍ଶ୍ୱ ବନ୍ଦ ରହିବ, ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରାଯିବ, 4 ଫୁଟ ମୂର୍ତ୍ତି ରହିବ, ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣା ଭିତରେ ଗୋଟେ ପୂଜା କମିଟିରେ ମିନିମମ୍ 7 ଜଣ ରହିପାରିବେ, ତ ତାକୁ ସମସ୍ତ କଟକଣାକୁ ସମସ୍ତ ପୂଜା କମିଟି ମାନିଛନ୍ତି। ଏବଂ ଯେଉଁପରି ଭାବରେ ଲୋକଙ୍କ କଥା ପଡ଼ିଛି, ଯେଉଁ ଭକ୍ତମାନଙ୍କ କଥା ପଡ଼ିଛି, ସେମାନଙ୍କ କଥା ଆମେ ଯଦି କହିବା, ବହୁ ଭକ୍ତ ମର୍ମାହିତ ହୋଇପଡ଼ିଛନ୍ତି, କାରଣ ପୂର୍ବ ବର୍ଷ ମଧ୍ୟ ଦର୍ଶନ କରିପାରିନଥିଲେ, ଚଳିତ ବର୍ଷ ମଧ୍ୟ ଦର୍ଶନ କରିପାରୁନାହାନ୍ତି। ମନରେ ବହୁତ କଷ୍ଟ ଆସିଛି, ଦୁଃଖ ଆସିଛି, ପୁଣି ଅପେକ୍ଷା କରିଛନ୍ତି ଆର ବର୍ଷକୁ, ପୁଣି ମାଙ୍କୁ ଟିକେ ଦର୍ଶନ କରିବେ, ଟିକେ ଝଲକ ପାଇବା ପାଇଁ ମାଙ୍କୁ ଅପେକ୍ଷା କରିଛନ୍ତି ଆର ବର୍ଷକୁ। ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ଶକ୍ତିଜିତକୁ କହିବେ ଆଉ ଟିକେ ଚିତ୍ର ଦେଖେଇବେ, ଯେମିତି ପୂଜାର କାର୍ଯ୍ୟକୁ ଆସ୍ତେ ଆସ୍ତେ ତ୍ୱରାନ୍ୱିତ କରାଯାଉଛି, ବ୍ରାହ୍ମଣ ମନ୍ତ୍ର ପଢୁଛନ୍ତି ଏବଂ ଯେଉଁପରି ଭାବରେ ଭୂମି ପୂଜା, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଏଲିନା, ଗୁରୁ ପୂଜା ହଉ, ଭୂମି ପୂଜା, ସୂର୍ଯ୍ୟ ପୂଜା, ସମସ୍ତ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏପଟେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ରୂପରେ ଯେଉଁ କଳସୀ ଗୁଡ଼ିକ ସୁସଜ୍ଜିତ ମାନରେ ରଖାଯାଇଛି, ମାଙ୍କର ବିଭିନ୍ନ ଯେମିତି ଆମେ ପୂଜାରେ ଲାଗିବ, ତ ତା ପାଇଁ ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଛି। ହୋମ ମଧ୍ୟ ରେଡି କରାଯାଇଛି। ହୋମ ପରେ ଯେମିତି ମାଙ୍କର ଏଠିକାର ପୂଜା ସରିଲା ପରେ ତାପରେ ମାଙ୍କୁ ଚକ୍ଷୁଦାନ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ତାପରେ ହୋମ କାର୍ଯ୍ୟକୁ ଆରମ୍ଭ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଆଜି ସପ୍ତମୀ ରହିଛି, ଆଜିଠାରୁ ମାନେ ପୂଜା ଆରମ୍ଭ ହେଇଯାଉଛି, ତ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପରେ କମିଟି ପକ୍ଷରୁ ଏବଂ ଯେମିତି ବ୍ରାହ୍ମଣମାନେ କହୁଥିଲେ କି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ଯେମିତି ଏଲିନା ଆମେ ଆଲୋଚନା କରୁଥିଲେ କୋଭିଡ ସ୍ଥିତି କଥା, ତ ଯେମିତି ନାଇଟ୍ କର୍ଫ୍ୟୁ ସରକାର ନିଷ୍ପତ୍ତି ନେଇଛନ୍ତି।
8ଟାରୁ ସକାଳ 5ଟା। ତ ଲୋକମାନେ ଗୋଟେ ମଣ୍ଡପ ଭିତରକୁ ଏଣ୍ଟ୍ରି କରାଯାଉ ନାହିଁ, ପ୍ରବେଶ କରାଯାଉ ନାହିଁ। ତ ଲୋକମାନଙ୍କ ମନରେ ଗୋଟେ ଦୁଃଖ ଆସୁଛି, ଭକ୍ତମାନେ ଆସିପାରୁନାହାନ୍ତି, ନିଜ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ମନରେ ବହୁ ଦୁଃଖରେ ଆସିଛନ୍ତି। ବିଭିନ୍ନ ଲୋକ ମଧ୍ୟ କହୁଛନ୍ତି କି ଆମେ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଜରିଆରେ ମାଆଙ୍କୁ ଟିକେ ଝଲକ ପାଉଛୁ, ଦର୍ଶନ କରୁଛୁ। ତ ମନରେ ଦୁଃଖ ରହିଛି ନିଶ୍ଚିତ ଭାବରେ ଆମେ କହିପାରିବା। ଏଲିନା,
ରୂପେ ମନରେ ଦୁଃଖ ରହିଛି, କିନ୍ତୁ କୋଭିଡ କଟକଣାକୁ ସମସ୍ତେ ସେତିକି ସମ୍ମାନ ଦେଉଛନ୍ତି, ସେତିକି ଗୁରୁତ୍ୱ ପ୍ରଦାନ କରୁଛନ୍ତି, କାରଣ ଯାହା ବି ନିୟମ କରିଛନ୍ତି ସରକାର ଜନସାଧାରଣଙ୍କର ହିତ ନେଇ ସେ ନିୟମ କରିଛନ୍ତି। ତେବେ କୋଭିଡ କଟକଣା ଭିତରେ ମାଙ୍କର ସପ୍ତମୀ ପୂଜା ଚାଲିଛି ମଣ୍ଡପରେ, ଆଉ କିଛି ସମୟ ପରେ ମାଙ୍କର ଚକ୍ଷୁଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। କୋଲକାତାରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ପ୍ରମୋଦ। ପ୍ରମୋଦ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।